ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ, ସରି, ଗୁଡ଼୍ ଇଭିନିଂ, ଗୁଡ଼୍ ମର୍ଣ୍ଣିଂ ଭୁଲ କହିଲି। ତ ଗାଇଜ୍, ଆଜି ଆମେମାନେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତାହା କ'ଣ ମୁଁ ଆପଣଙ୍କୁ କହିବି, କିନ୍ତୁ ତା ଆଗରୁ ଭାଇ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ, ସେୟାର ଟିକେ କର ଭିଡ଼ିଓଟାକୁ। ଯଦି ଏଇ ଯେଉଁ ଟପିକ୍ ଉପରେ ଆମେ କଥା ହେବା ବର୍ତ୍ତମାନ, ଇଏ ଆମର ମାନେ ରେଗୁଲାରି ଜିନିଷ ହେଉଛି ଆମ ସାଙ୍ଗରେ, ଯେଉଁଟା ଆମ ଘର ନେଇକି କି ଆମର କୌଣସି ଏକ କଥାକୁ ନେଇକି, ଆମର କିଛି ସମସ୍ୟାକୁ ନେଇକି ତାର ସମାଧାନ ଖୋଜିଛି। ମୁଁ ଗୋଟେ ବାଟ ବାହାର କରିଛି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ପ୍ଲିଜ୍ ୟାର, ଆପଣ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆକୁ ଏଇଭଳିଆ ଆହୁରି ଭଲ ଭଲ ଟପିକ୍ ଆଣିବା ପାଇଁ ଚେଷ୍ଟା ବି କରିବି। ତ ଗାଇଜ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଚ୍ୟାନେଲକୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର କ'ଣ କ'ଣ, ଯେଉଁ ଟପିକ୍ ଆମେ ବର୍ତ୍ତମାନ କଥା ହେବା, ଆପଣମାନଙ୍କର ସେ ଭିତରୁ କ'ଣ କ'ଣ କ୍ଷତି ହେଉଛି, କ'ଣ କ'ଣ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫ୍ରେ ଘଟୁଛି, ସେଇଟା ଆପଣ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଗାଇଜ୍, ବେଶୀ କଥା ହେବାନି, ଟପିକ୍ ଉପରକୁ ଆସିବା। ଆପଣ ଧର ଗୋଟେ ଘର କଲେ, ତାର ବାସ୍ତୁ ବୁଝିଲା ପରେ ବି ଆପଣ ଘରଟା କଲେ, ଠିକ୍ ଅଛି। ମୁଁ ଏଇ କଥାଟି ଆଜି କ'ଣ ପାଇଁ ଟପିକ୍ ଆଣିଲି ଗୋଟେ ଘରର ବିଷୟକୁ ନେଇକିନା, ଯେହେତୁ ମୁଁ ଗୋଟେ ରାଜମିସ୍ତ୍ରୀ, ତ କିଛି ନଲେଜ ଅଛି। ଘରଟା ଆମେ ନିଜେ କରୁଛୁ, ମାଲିକ କେବଳ ଇନଭେଷ୍ଟମେଣ୍ଟ କରିଦେଲା, କିନ୍ତୁ ଝାଳ ତୁଣ୍ଡ ଝାଳ, ଯେଉଁ ମୁଣ୍ଡ ଝାଳ ତୁଣ୍ଡ ମାରିକିନା କାମ କରିବା ହେଲା, ଆମେ ହିଁ ଘର ଠିଆ କରୁଛୁ। ଯେତେ ମିସ୍ତ୍ରୀ, ମୁଁ ବୋଲି କ'ଣ ମିସ୍ତ୍ରୀ ବୋଲି ମିସ୍ତ୍ରୀ, ଅଲ୍ ମିସ୍ତ୍ରୀ, ଅଲ୍ ଟୋଟାଲ୍। ତ ଗାଇଜ୍, ଘରେ ଯଦି କିଛି ରୋଗ ବାଗ ହେଲା କି ଅଧିକା ଦିନ ହେଲା କୌଣସି ମଣିଷ ଘରର ମୁରବୀ ହଉ କିମ୍ବା ଛୋଟିଆ ଛୁଆ ହଉ, ଅଧିକ ଦିନ ଜ୍ୱରରେ ପଡ଼ୁଛି କି ତା'ର କିଛି ଅଲଗା ମାନସିକ ସ୍ଥିତି ବିଗିଡ଼ୁଛି, ରୋଗବାଗ ହେଉଛି, ସେ ଘର ଛାଡ଼ି ଯାଉନି। ମନେକର ଯେମିତି ହୁଏ ନା ଆମର, ଆଜି ଆକୁ ଜ୍ୱର ହେଇଛି, କାଲି ତା ଭାଇକି ଜ୍ୱର ହେବ, ତା ଭଉଣୀକି ଜ୍ୱର ହେବ, କି ମାଆକୁ ଗଲା କି ବାପାକୁ ଗଲା, ଏମିତି ଲାଇନ୍ ଲାଗିକି ଜ୍ୱର ନନଷ୍ଟପ୍ ରହେ। ତାର ଗୋଟେ ବାସ୍ତୁ ଦୋଷ ଅଛି। କ'ଣ ଯଦି ସେଇଟା ଆପଣ ନ କରିଥିବେ ତ ଘର ଛାଡ଼ି ରୋଗ ନ ଯିବାର କାରଣ ଗୋଟିଏ, ତାକୁ ଉପାୟ କରିବେ କେମିତି? ଘରର ଉତ୍ତର ଦିଗରେ ଆମର ଗୋଟେ ଏକ୍ଜିଟ୍ ପଏଣ୍ଟ ଥାଏ ନା, ଘର ଚଉବର୍ଗ ହେଲା ଘର, ତାର ଗୋଟେ ମେନ୍ ଯେଉଁଟା ଅଛି ମଝି ପଏଣ୍ଟଟା, ସେଠି ଆମର ଏକ୍ଜିଟ୍ ପଏଣ୍ଟ ଥାଏ। ଉତ୍ତର ଦିଗର ପ୍ରପର ଉତ୍ତର ଦିଗରେ ସଞ୍ଜୀବନୀ ବୁଟି ଧରିକିନା ଯେତେବେଳେ ହନୁମାନ ଆସୁଥିଲେ, ସେଇ ଫଟୋ ଧରିଥିବେ ସଞ୍ଜୀବନୀ ବୁଟିଟା, ସେଇ ଯେଉଁ ଫଟୋଟି ଆଣିକି ଉତ୍ତର ଦିଗରେ ଆପଣ ଲଗାଇବେ। ସେଦିନଠୁ ଚିନ୍ତା ଦେଖିବେ ରୋଗ ବ୍ୟାଧି ଆପଣଙ୍କଠୁ ଦୂରେଇକି ଯିବାଟା ଯିବ। ଇଏ ଥିଲା 1 ନମ୍ବର। 2 ନମ୍ବରରେ ହେଉଛି, ଯଦି କୌଣସି ସମସ୍ୟା ହେଉଛି ବା କଷ୍ଟ, ଦୁଃଖ, ଯନ୍ତ୍ରଣା ସେ ଘର ଛାଡ଼ିକି ଯାଉନି, ଗୋଟେ ପରେ ଗୋଟେ ବିପଦ ପଡ଼ି ଚାଲିଛି, ତ ତାକୁ ପୂର୍ବ ଦିଗରେ, ବୁଝିଲେ କି, ପୂର୍ବ ଦିଗରେ ଗଦାଧାରୀ ହନୁମାନଙ୍କ ଫଟୋ ବା ମୂର୍ତ୍ତି ଲଗେଇଲେ ଚଳିବ, ଫଟୋ ଲଗେଇଲେ ଚଳିବ, ସେଠି କିଛି ଆସେ ନାହିଁ। କିନ୍ତୁ ଗଦାଧାରୀ ଆମର ଯେଉଁ ଅଛନ୍ତି ହନୁମାନ ପ୍ରଭୁ, ତାଙ୍କୁ ପୂର୍ବ ଦିଗରେ ସ୍ଥାପନା କରିବେ। ତ ଘର ଉପରେ ଯେଉଁଟା ଯେଉଁ ବିପଦଟା ଆସିବା ପାଇଁ ଥିବ ବି, ସେଇଟାକୁ ସର୍ଟ ଆଉଟ୍ ହେଇଯିବ।
3 ନମ୍ବର ଥିଲା, ଯଦି ଆପଣ ଋଣ ବାଡ଼ିରେ ଫସିଯାଇଛନ୍ତି, ଆପଣଙ୍କ ଘରେ ଆସି ବ୍ୟାଙ୍କ ବାଲା ହଉ, ଲୋନ୍ ବାଲା ହଉ, ଯେକୌଣସି ଲୋକ ଆପଣଙ୍କ ଘରେ ଜଗି ରହିଲା, ସମସ୍ୟା ସୃଷ୍ଟି କଲା, କଷ୍ଟ ପାଇଲେ ଆପଣ, ତ ଧର ଆପଣ ଟଙ୍କାଟା ବି ଇନକମ୍ କରୁଛନ୍ତି, ସେ ଟଙ୍କାଟା ଆପଣଙ୍କ ପାଖରେ ରହୁନି, ତ କ'ଣ କରିବେ? ଗୋଟେ ଟଙ୍କା ଯଦି ଆପଣଙ୍କ ପାଖରେ ନ ରହିଲା, ଆପଣ କ'ଣ କରିବେ? ବାଧ୍ୟ ମାନସିକ ଚିନ୍ତାଧାରା ବଢ଼ିବ, ଟେନସନ୍ ହେବେ, ବିପି ବଢ଼ିଯିବ, ଲାଷ୍ଟରେ ଉଲ୍ଟା ପାଲ୍ଟା କାମ ହିଁ କରିବେ। ତ ସେଥିରୁ, ସେଇ ଦାରିଦ୍ର୍ୟରୁ ରକ୍ଷା ପାଇବା ପାଇଁ ଗୋଟେ ଉପାୟ ଅଛି। କ'ଣ କରିବେ? ସେଇ ପୂର୍ବ ଦିଗରେ ଘରର, ଆମର ଘରର ପୂର୍ବ ଦିଗରେ ମାତା ସୀତା ଆଉ ରାମଙ୍କର ଯୋଡ଼ି, ମାନେ ଜଏଣ୍ଟ ଫଟୋ ଯେଉଁ ଅଛି ସିୟାରାମଙ୍କର, ମାତା ସୀତା ଆଉ ମାତା ସରି ଭଗବାନ ରାମଙ୍କର ଫଟୋ, ଯେଉଁ ହନୁମାନ ଫଟୋ ଆପଣ ମାରିଥିବେ ପୂର୍ବ ଦିଗରେ, ଯେଉଁ କହିଥିଲି, ଯେଉଁ ହନୁମାନ ଫଟୋ ଯେଉଁ ଜାଗାରେ ମାରିଥିବେ, ତାର ଠିକ୍ ଉପର ଭାଗରେ ହଉ, ନହେଲେ ରାଇଟ୍ ସାଇଡ଼୍, ମାନେ ଭୁଜୁଣୀ ପାଖରେ, ହନୁମାନଙ୍କର ଭୁଜୁଣୀ ପାଖରେ ସୀତାରାମଙ୍କ ଫଟୋଟି ମାରିଦେବେ ପୂର୍ବ ଦିଗରେ। ମନେ ରଖିବେ, ପୂର୍ବ ଦିଗରେ। ତ ଏ ଯେଉଁ ଟଙ୍କା ପଇସା ସମସ୍ୟା ହଉ, ଋଣ ବାଡ଼ି ସମସ୍ୟା ହଉ, ଧୀରେ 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 ଧୀରେ, ଏମିତି ନୁହଁ କି ନାଇଁ ହଠାତ୍ ପଳେଇବ। ହଠାତ୍ ଆଜ୍ଞା କୌଣସି ଜିନିଷ ଏମିତି ନାହିଁ। ଜ୍ୱରଟା ହେଲେ ବି ତୁମେ ଯେତେ ମେଡ଼ିସିନ ଖାଇଲେ ବି 5 ଦିନ ଟାଇମ୍ ନେଉଛି ବା ମାସ ମାସ ପଡ଼ିଯାଉଛି। କିନ୍ତୁ ଏଇ ଯେଉଁ ଟେନସନ୍ଟା, କିଏ କ'ଣ ଟଙ୍କାଟେ ନେଇଛି କି 2 ଟଙ୍କା ଲୋନ୍ ବାଡ଼ି କରିଛି ନା କ'ଣ ଯେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ ନା। ଏ ମାଧ୍ୟମ ଗୁଡ଼ାକ କଲେ କ'ଣ ନା ଆପଣଙ୍କର ଯେଉଁ ସମସ୍ୟାଟା ହେଇଛି, ସମସ୍ୟାଟା ଧୀରେ ଧୀରେ ଶାନ୍ତ ହେବ। ଯେହେତୁ ଆପଣ କର୍ମ ବନ୍ଦ ହେଇଯାଇଥିବ, ପଇସା ପତ୍ର ସମସ୍ୟା ହେଇଗଲା, ସେଇଠୁ ହିଁ ଷ୍ଟାର୍ଟ ହୁଏ କ'ଣ ଦାରିଦ୍ର୍ୟତା। ଯେଉଁଟା ଯଦି ନିଜ ହାତ, ନିଜର କର୍ମ, ନିଜର ଗୋଡ଼, ବୁଦ୍ଧି ଯଦି ବଣା ହେଇଯାଏ ନା, କାମ କରିନପାରନ୍ତି, କାମ ମିଳୁନଥିବ, ପଇସା ଇନକମ୍ ହେଇପାରୁନଥିବ, ତ ଅଟୋମେଟିକ୍ ଦାରିଦ୍ର୍ୟ ଆସିଲା। ଦାରିଦ୍ର୍ୟ ଆସିଲା ମାନେ ଆପଣ ଯାହା ଋଣ ବାଡ଼ି କରିଛନ୍ତି ସେଇଟା ମୁକୁଳେଇ ପାରିବେନି କୌଣସି ପ୍ରକାର। ଆପଣ ମୁକୁଳି ପାରିବେନି ନା କାହାକୁ ମୁକୁଳେଇ, ପରିବାର ଦୁଃଖରେ ରହିବ, ଆପଣ ବି ଦୁଃଖରେ ରହିବେ। ତାପରେ ଶେଷରେ ଭୁଲ ନିଷ୍ପତ୍ତି ନେବେ। ତ ସେଇ ଫଟୋଟି ଲଗାଇଲା ପରେ, 3 ନମ୍ବର ଉପାୟଟା କଲା ପରେ ଆପଣ ଧୀରେ ଧୀରେ ଋଣ ବାଡ଼ିରୁ ମୁକ୍ତି ହେବେ, କାମ ପାଇଟ୍ ମିଳିବ ଆପଣଙ୍କୁ, ଟଙ୍କା ପଇସା ରହିବ ହାତରେ, ଆପଣ ଧୀରେ ଧୀରେ ସେ ସମସ୍ୟାରୁ ବି ମୁକ୍ତି ହେଇଯିବେ। ଭଗବାନ କେବଳ କ'ଣ ଯେଉଁ ଆପଣଙ୍କ ଭାଗ୍ୟରେ ଯେଉଁ ଗ୍ରହଟା ଅଶାନ୍ତି କରୁଛି, ସେ ଗ୍ରହଟା କ'ଣ ହେଉଛି ନା ଆପଣଙ୍କ ଭାଗ୍ୟ ଭିତରେ ପଶିକି ଆପଣଙ୍କ ମାଇଣ୍ଡଟାକୁ ପୁରା ଖରାପ କରିଦେଉଛି, ଯାହାଫଳରେ ଆପଣଙ୍କର ବୁଦ୍ଧି ଦେଖାଯାଉନି। କାହିଁ ଆଜିକା ଡେଟ୍ରେ 2025 ହେଇଗଲା, ମାନେ ଆଜିକା ସରିବା ଉପରେ ହେଲାଣି, ଆଜିକା ଡେଟ୍ରେ ଲୋକ ପଇସା ଉଡ଼ୁଛି, ଧରିପାରିବା କଥା, ବହୁତ ପ୍ରକାର ପଇସା ଉଡ଼ୁଛି, ବହୁତ ବାଟରେ ବି, ବହୁତ ଉପାୟରେ। ତ ଇଏ ଥିଲା 3 ନମ୍ବର। 4 ନମ୍ବର ସମସ୍ୟା କ'ଣ? ଧର ଆପଣ ଗୋଟେ ନୂଆ ଘର କରିବା ପାଇଁ ଯାଉଛନ୍ତି, ନିର୍ମାଣ କରିପାରୁନାହାନ୍ତି, ବାସ୍ତୁ ଦେଖେଇଦେଲେ, ଗଣେଇ ଦେଲେ, କିନ୍ତୁ ସୁଝିଲାନି, କୌଣସି ସମସ୍ୟା ରହିଲା ବା ଆପଣଙ୍କ ଜାଗା ବାଡ଼ି ଡିଫଲ୍ଟ ରହିଲା କି ତାର କିଛି ତ୍ରୁଟି ବାହାରିଲା, ତ ସେଇ ସମସ୍ୟାଟା ସମାଧାନ କରିବା ପାଇଁ ଆପଣ କ'ଣ କରିବେ?
ଯେଉଁ ଘରେ ରହୁଥିଲେ, ମାନେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଠି ଥିଲେ, ସେଇ ଘରେ କ'ଣ କରିବେ? ତା'ର ଉତ୍ତର ଦିଗରେ, ମନେ ରଖିଥିବେ, ଉତ୍ତର ଦିଗରେ ହନୁମାନଙ୍କର ଆଶୀର୍ବାଦ ଦେଉଥିବା ଫଟୋ ବା ମୂର୍ତ୍ତି ଲଗେଇଦେବେ। ସେ ସମସ୍ୟାଟି ବି ଧୀରେ ଧୀରେ ତ୍ରୁଟି ହେଇଯିବ, ମୁକ୍ତି ହେଇଯିବ। ଆଉ କହିଛି, ଆଉ ଗୋଟେ କଥା ମନେ ରଖିଥିବେ, ଆପଣ ଯେତିକି ଯେଉଁ ଚାରିଟା ଉପାୟ ବତେଇଲି, ଏଇ ଚାରିଟା ଉପାୟ କରିବେ, ଘରର କୌଣସି ସମସ୍ୟା ଆପଣଙ୍କ ପାଖ ମାଡ଼ିବନି କି ଘର ପାଖକୁ ପହଞ୍ଚିବାର ବହୁତ କଷ୍ଟ ହେଇଯିବ। ଆମର ମେନ୍ ହେଉଛି ପୂର୍ବ ଉତ୍ତର, ଏହି ଦୁଇଟା ହେଉଛି ଆମର ମୁଖ୍ୟ। ଦକ୍ଷିଣରେ କିଛି ନାହିଁ, ସେ ପଶ୍ଚିମରେ କିଛି ନଥାଏ, କିନ୍ତୁ ଏଇ ଯେଉଁ ଦୁଇଟା, ଏଇ ଦୁଇଟା ବାଟ ବହୁତ ଯେତିକି ଶୁଭ ଫଳ ଦିଏ, ସେତିକି ଅଶୁଭ ଫଳ ବି ଦିଏ। ଐଶାନ୍ୟ କୋଣର ଯଦି କିଛି ଅଧିକା ବାହାରିଲା, ଆପଣ କ୍ଷତି ହେଲେ। ଅଗ୍ନିକୋଣ ବାହାରିଲେ କ୍ଷତି ହେଲେ, ମୁହୂର୍ତ୍ତ କୋଣ ବାହାରିଲେ କ୍ଷତି ହେଲେ। ବାହ୍ୟ କୋଣ କେବେ ବାହାରିବନି। ଆପଣ ଯେଉଁ ମିସ୍ତ୍ରୀ ବି ସେ ଘର କରୁ ବା ବାସ୍ତୁ ଦେଖେଇବେ, ଐଶାନ୍ୟ କୋଣ ଆମର ଦୁଇ ସୂତା ବି ହଉ ବାହାରିଲେ ମଙ୍ଗଳ ହୁଏ, ଯେତେ ବଡ଼ ଘର କରନ୍ତୁ। କିନ୍ତୁ ଅଗ୍ନିକୋଣକୁ ଯଦି ଦୁଇ ସୂତା ବଢ଼ିଗଲା, ବହୁତ କ୍ଷତି ହୁଏ। ଆପଣଟା ଜାଣିବା କଥା। ଆଉ ଗୋଟେ ଜାଣିଥିବେ, ଚାରି ଦିଗ ହେଉଛି ମୁହୂର୍ତ୍ତ କୋଣ। ମୁହୂର୍ତ୍ତ କୋଣ ହେଉଛି ସେ ଯେଉଁ କୋଣଟା, ସେ କୋଣରୁ ଯେତେବେଳେ ଘର ସୂତା ଦିଆହେଉଛି, ସେଇଠୁ ଆରମ୍ଭ ହେବ, କିନ୍ତୁ ଶେଷ ହେବନି ସେଠି। ସେଇଠୁ ଆରମ୍ଭ ହେବ, ଯେତିକି ଦିଗ ଯାଉ, ଉତ୍ତର ଯାଉ, ପୂର୍ବ ଯାଉ, ସେ ଅଗ୍ନିକୋଣ ଯାଉ, ଯୁଆଡ଼େ ଯାଉ ଯାଉ, କିନ୍ତୁ ସେଇଠୁ ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡିଂ ପଏଣ୍ଟ ହେଉଛି ଐଶାନ୍ୟ କୋଣ। ତ ଗାଇଜ, ଆଉ ବେଶୀ ଲମ୍ବା କରିବା ଭିଡ଼ିଓଟି। ହଁ, ଯେତିକି ଜାଗାରେ ଆପଣ ମୂର୍ତ୍ତି ଲଗାଇଲେ ହନୁମାନଙ୍କର, ଆପଣ ସବୁଦିନ ସକାଳେ ସନ୍ଧ୍ୟାରେ ଘିଅ ଦୀପଟିଏ ସେଠି ଜାଳିବେ। ତ ଏଇଆ ଥିଲା ଗାଇଜ, ଆଉ ବେଶୀ ଲମ୍ବା କରିବାନି ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଏ ଭିଡ଼ିଓଟି ଜ୍ୟାଦା ସେୟାର କରିଦିଅ ବହୁତ ମାତ୍ରାରେ। ଲୋକ ଜାଣିବା ଦରକାର ଯେ ଗୋଟେ ଘରର ସମସ୍ୟା ହେଲେ କ'ଣ କ'ଣ ପରିସ୍ଥିତିରେ ଦେଇ ବାଟକୁ ଯିଏ ଭାରି, କେତେ ଦାରିଦ୍ରତା ଆସିବ, କେତେ ଦୁଃଖ ରହିବ ମନରେ, ସେଟା ଲୋକମାନେ ବୁଝିବା ଦରକାର। ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟା ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ରହୁଛି, ବାଏ।